ନର୍କକୁ ରାସ୍ତା କେଉଁଠି ଅଛି? ନର୍କକୁ ଯିବା ପାଇଁ ବାଟ କ'ଣ ଆମ ପୃଥିବୀରେ ରହିଛି? କିଏ କ'ଣ କେବେ ନର୍କର କବାଟ ଦେଖିଛନ୍ତି? ଆପଣଙ୍କୁ ମୋର ଏସବୁ ପ୍ରଶ୍ନ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଥରେ ଭାବିଲେ ଯଦି ପ୍ରକୃତରେ ନର୍କକୁ ଯିବାର ରାସ୍ତା ଥାଏ ତାହେଲେ? ଏଇଭଳି ବିଷୟ ଉପରେ କଥା ହେବା ହୁଏତ ବହୁତ ଲୋକଙ୍କୁ ଭଲ ଲାଗେନି। ହେଲେ ବର୍ତ୍ତମାନ ଏମିତି ଏକ ସମୟ ଆସିଛି ଯେଉଁଠି ବିଶ୍ୱର ଅଧିକାଂଶ ଲୋକଙ୍କର ନଜର ଏହି ପ୍ରଶ୍ନ ଉପରେ ହିଁ ଲାଖି ରହିଛି। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ସାଧାରଣ ଶବ୍ଦରେ ଏହି ଘଟଣାର ରହସ୍ୟ କ'ଣ ଜାଣିବା ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆରେ। ତୁର୍କମେନିସ୍ତାନରେ କାରକୁମ ନାମକ ଏକ ବିରାଟ ମରୁଭୂମି ରହିଛି। ସୋଭିଏତ ସଂଘ ସହ ସାମିଲ ଥିବା ଏହି ତୁର୍କମେନିସ୍ତାନର ଉତ୍ତରରେ ଏକ ବିରାଟ ବଡ଼ ଖାଲ ରହିଛି, ଯାହାକୁ ଗେଟ୍ସ ଅଫ୍ ହେଲ୍ ବା ନର୍କର କବାଟ ବୋଲି କୁହାଯାଏ। 3.5 ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଥିବା ଏହି ବିଶାଳ ମରୁଭୂମି ଭିତରେ ଏକ ଅଦ୍ଭୁତ ଆକର୍ଷଣ ହେଉଛି ଏହି ନର୍କର କବାଟ। ତେବେ ମନରେ ପ୍ରଶ୍ନ ଆସେ, ଏହି ଖାଲକୁ ଏହିଭଳି ନାଁ କାହିଁକି ଦିଆଗଲା? ଏହାକୁ ନେଇ କାନାଡ଼ାର ଜଣେ ଗବେଷକ ଜର୍ଜ କରୋନିସ୍ କୁହନ୍ତି, ଯେବେ ମୁଁ ଏହାକୁ ପ୍ରଥମ ଥର ପାଇଁ ଦେଖିଥିଲି ଓ ଏହା ପାଖକୁ ଯିବାକୁ ଚେଷ୍ଟା କଲି, ସେତେବେଳେ ମୋତେ ଅନୁଭବ ହେଲା ସତେ ଯେମିତି ଏହାର ଗରମ ହାୱା ମୋତେ ଜାଳି ପୋଡ଼ି ଭସ୍ମ କରିଦେବ। ମୋତେ ଲାଗିଲା ଯେମିତି ନର୍କରୁ ଯମଦୂତମାନେ ନିଜ ହତିଆର ଧରି ମୋତେ ମାରିବାକୁ ଆସୁଛନ୍ତି। ଅନେକ ଦଶକରୁ ଏହି ଖାଲରେ ନିଆଁ ଜଳୁଛି, କିନ୍ତୁ ପ୍ରକୃତରେ ଏହା ପଛର କାରଣ କୌଣସି ଶୈତାନ ନୁହେଁ, ବରଂ ଏଠାରୁ ବାହାରୁଥିବା ପ୍ରାକୃତିକ ଗ୍ୟାସ୍ ମିଥେନ୍। 2013ରେ ନ୍ୟାସନାଲ ଜିଓଗ୍ରାଫି ଦ୍ୱାରା ପ୍ରସ୍ତୁତ ଏକ କାର୍ଯ୍ୟକ୍ରମ ସମୟରେ ଏକ ସନ୍ଧାନକାରୀ ଟିମ୍ ଏହି ସ୍ଥାନରେ ପହଞ୍ଚିଥିଲେ। ଆଉ ତାଙ୍କ ଭିତରେ ଥିଲେ ଗବେଷକ ଜର୍ଜ କୋର୍ନିସ୍। ସେ ନିଆଁ ଜଳିବା ପଛର କାରଣ ତ ଜାଣିଲେ, କିନ୍ତୁ ପ୍ରକୃତରେ ଏହି ନିଆଁ କେବେଠୁ ଜଳୁଛି ସେ ବିଷୟରେ ଅନୁଧ୍ୟାନ କରିବା ଆରମ୍ଭ କଲେ। କୁହାଯାଏ 80 ଦଶକରେ ସୋଭିଏତ ସଂଘର କିଛି ଭୂତତ୍ତ୍ୱ ବିଜ୍ଞାନୀ ଏବଂ ଇଞ୍ଜିନିୟର୍ସ ଏହି କାରାକୁମ ମରୁଭୂମିରେ କଞ୍ଚା ତେଲର ଅନୁସନ୍ଧାନରେ ଆସିଥିଲେ। କିନ୍ତୁ ଏଠାରେ ସେମାନଙ୍କୁ ତେଲ ବଦଳରେ ପ୍ରାକୃତିକ ଗ୍ୟାସର ଗନ୍ତାଘର ଦେଖିବାକୁ ମିଳିଲା। ଆଉ ଅଚାନକ ଅନୁଧ୍ୟାନ କରୁଥିବା ସମୟରେ ପ୍ରାକୃତିକ ଗ୍ୟାସ୍ ମିଳିଥିବା ମରୁଭୂମି ଧସିଯାଇ ବଡ଼ ଖାଲରେ ପରିଣତ ହୋଇଗଲା। ସେହି ସମୟରେ ଏତେ ମାତ୍ରାରେ ପ୍ରାକୃତିକ ଗ୍ୟାସ୍ ବାହାରିବାକୁ ଲାଗିଲା ଯେ ବୈଜ୍ଞାନିକମାନେ ଏହାକୁ ନେଇ ଚିନ୍ତାରେ ପଡ଼ିଗଲେ। ଏହି ଗ୍ୟାସ୍ ଭିତରେ ଅଧିକ ମାତ୍ରାରେ ମିଥେନ୍ ରହିଥିଲା। ଯଦି ଏହି ଗ୍ୟାସ୍ ବାୟୁମଣ୍ଡଳରେ ମିଶେ, ଏହା ବହୁତ କ୍ଷତିକାରକ ସାବ୍ୟସ୍ତ ହେବ ବୋଲି ବୈଜ୍ଞାନିକମାନେ ଚିନ୍ତା କଲେ। ସେଇଥିପାଇଁ ସେମାନେ ଏକ ଉପାୟ ଚିନ୍ତା କଲେ ଆଉ ମିଥେନ୍ ବାହାରୁଥିବା ଖାଲରେ ନିଆଁ ଲଗାଇଦେଲେ। ଆଉ ଭାବିଲେ କିଛି ଦିନ ପରେ ମିଥେନ୍ ଜଳି ଜଳି ଶେଷ ହେଇଯିବ ଓ ନିଆଁ ମଧ୍ୟ ଲିଭିଯିବ। କିନ୍ତୁ ଏହି କାହାଣୀ କେତେ ଦୂର ସତ ତାର କୌଣସି ବଳିଷ୍ଠ ପ୍ରମାଣ ନାହିଁ ବୋଲି କୋର୍ନିସ୍ କୁହନ୍ତି। ଦେଖିବାକୁ ଗଲେ ଆମ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ହେବା ବିପଜ୍ଜନକ, କିନ୍ତୁ ବାୟୁମଣ୍ଡଳରେ ମିଥେନ୍ ବୃଦ୍ଧି ହେବା ତାଠାରୁ ବି ଅଧିକ ବିପଜ୍ଜନକ। ତେଣୁକରି ଏହାକୁ ଜାଳିଦେବାର ନିଷ୍ପତ୍ତି ହୁଏତ ଠିକ୍ ହେଇପାରେ। ହେଲେ ତୁର୍କମେନିସ୍ତାନର ଭୂତତ୍ତ୍ୱ ବୈଜ୍ଞାନିକଙ୍କ ଅନୁସାରେ ଏହି ଖାଲ 1960ରୁ ହୋଇଥିଲା, କିନ୍ତୁ 1980ରେ ଏଥିରେ ନିଆଁ ଲାଗିଲା। ହେଲେ ସେ ଯାହା ବି ହେଉନା କାହିଁକି, ତୁର୍କମେନିସ୍ତାନର ଏହି 69 ମିଟର ଚଉଡ଼ା ଓ 30 ମିଟର ଗଭୀର ଖାଲ ଆଜି ଏକ ଚର୍ଚ୍ଚିତ ଟୁରିଷ୍ଟ ସ୍ପଟ୍ ପାଲଟି ଯାଇଛି। କିଛି ବର୍ଷ ପୂର୍ବେ ତୁର୍କମେନିସ୍ତାନର ସରକାର ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରି ଲାଭ ଉଠାଉଛନ୍ତି। କିନ୍ତୁ ଏବେ ସରକାର ଏହି ଜଳୁଥିବା ଖାଲକୁ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି, କାହିଁକି ନା ଏହି ନର୍କର କବାଟ କୁହାଯାଉଥିବା ଜଳୁଥିବା ସ୍ଥାନ ଯୋଗୁଁ ପରିବେଶ ଆଉ ଆଖପାଖରେ ରହୁଥିବା ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ହେଉଛି। ତା ଛଡ଼ା ଏତେ ବର୍ଷରୁ ଜଳୁଥିବା ଏହି ପ୍ରାକୃତିକ ଗ୍ୟାସ୍ ଏହି ଦେଶର ପ୍ରାକୃତିକ ସମ୍ବଳକୁ ମଧ୍ୟ ନଷ୍ଟ କରୁଛି। ଯଦି ଏହି ପ୍ରାକୃତିକ ଗ୍ୟାସ୍କୁ ସଂରକ୍ଷିତ କରିବାର ଉପାୟ ବାହାର କରାଯାଏ, ତାହେଲେ ଏହାକୁ ବ୍ୟବହାର କରାଯାଇପାରିବ। କିନ୍ତୁ ଏହିଭଳି ଭାବରେ ଜଳି ରହିଲେ ଏଥିରୁ କାହାକୁ କିଛି ବି ଲାଭ ହେବନି। ପୂର୍ବରୁ ବି ରାଷ୍ଟ୍ରପତି 2010ରେ ଏହି ନର୍କର କବାଟକୁ ଲିଭେଇବାର ଆଦେଶ ଦେଇଥିଲେ, କିନ୍ତୁ ପର୍ଯ୍ୟଟକଙ୍କୁ ଲକ୍ଷ୍ୟ କରି ସେତେବେଳେ ଏହା ଉପରେ ରୋକ ଲଗାଯାଇଥିଲା। ତେବେ ଦେଖାଯାଉ ଏଥରର ନିଷ୍ପତ୍ତି ଏହି ନର୍କର କବାଟକୁ ବନ୍ଦ କରିବ କି ନାହିଁ।